ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଟା ସତରେ ହିଁ ସେଟା ପରିଣତ ହେଇଯାଉ। ଏଇଟା ଆମମାନଙ୍କ ଜଗନ୍ନାଥଙ୍କର ବି ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ। ରାଣୀ ପଣ୍ଡାଙ୍କ ବିଷୟରେ ମୁଁ କ'ଣ ଆଉ କହିବି? ମୁଁ ତ ଭାବୁଛି ବୋଧେ ଖଣ୍ଡଗିରି ଯାତ୍ରା ହେବା ଦିନଠାରୁ ଏମିତି କେବେ ହେଇନଥିଲା, ଯେଉଁଟାକି ଆଜି ରାଣୀ ମ୍ୟାଡ଼ାମ ଯେଉଁଟା କରିଛନ୍ତି। ଏଇଟା ଗୋଟେ ଯାତ୍ରା ଜଗତର ଗୋଟେ ବିରଳ, ମାନେ ଗୋଟେ ଇତିହାସ ସୃଷ୍ଟି କରିଦେଲେ ସେ। ଯାହା ବି ହଉ, ଖାଲି ଆଜି ବି ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ସବୁ ଜାଗାରେ ସବୁ କ୍ଷେତ୍ରରେ ରାଣୀ ପଣ୍ଡା। ଏଇ ଯେଉଁ ତାଙ୍କର ସେ ଯେଉଁ ହାର୍ଟଟା, ସେ ମୁହଁରେ ସିନା କ'ଣ କହିଦିଅନ୍ତି, କିନ୍ତୁ ତାଙ୍କର ଯେଉଁ ହାର୍ଟଟା, ହଁ, ପୁରା ପ୍ରମାଣ ହେଇଗଲା ଯେ ସେ ପ୍ରକୃତରେ ସେ ପିଲାଟି କ'ଣ। ସେ ଯାହା ବି ହଉ, ବର୍ତ୍ତମାନ ପାଇଁ ଯେଉଁ ସିଚୁଏସନ୍, ଯେତେ ବି ଯାହା ପଛରେ କିଏ ଲାଗିଲେ ବି ତାଙ୍କର କେହି କିଛି କରିପାରିବେନି, କାରଣ ସାରା ଓଡ଼ିଶାର 4.5 କୋଟି ଜନତା ରାଣୀ ମ୍ୟାଡ଼ାମଙ୍କ ପଛରେ ହିଁ ଅଛନ୍ତି। କିନ୍ତୁ ଆଉ ଗୋଟେ ଖୁସି ଲାଗୁଛି ଗୋଟେ କଥା ଯେ ତାଙ୍କର ଯେକୌଣସି ନ୍ୟୁଜ୍ ଆସେ, ଆମେ ସେଇଠି କମେଣ୍ଟ କରୁ କି ମ୍ୟାଡ଼ାମ କି ଦିଦି, ଆମେ ନୁହେଁ, ମୁଁ ନୁହେଁ, ଏମିତି ବହୁତ ଲୋକ କମେଣ୍ଟ କରନ୍ତି ଯେ ଆପଣ ଆଉ ଟିକେ ଭାଷା ଯଦି ନ କୁହନ୍ତେ ଆହୁରି ବଢ଼ିଆ ହେବ। କିନ୍ତୁ ସେ ଆମମାନଙ୍କ କଥା ରକ୍ଷା କରି ରାଣୀ ମ୍ୟାଡ଼ାମ ଆଜି ଭାଷା କହୁନାହାନ୍ତି, ସେଟା ଆମେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆଜି। ମାନେ ମୁଁ ଭାବୁଛି ସାରା ଆଗାମୀ ଦିନରେ, ଆଗାମୀ ବର୍ଷରେ ଏଟା ହବ କ'ଣ, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଇଁ, ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଟା ସତରେ ହିଁ ସେଟା ପରିଣତ ହେଇଯାଉ। ଏଇଟା ଆମମାନଙ୍କ ଜଗନ୍ନାଥଙ୍କର ବି ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ରାଣୀ ପଣ୍ଡା, ଜୟ ରାଣୀ।